ଆଜି ଅଛି ଆଷାଢ଼ ଅମାବାସ୍ୟା, ଗୋ ସହସ୍ରୀ ଗଙ୍ଗା ସ୍ନାନ ଯୋଗ। ଏ ବହୁତ ପୁଣ୍ୟ ଯୋଗ। ଆମେ ବେଳେବେଳେ ଅମାବାସ୍ୟାକୁ ଖରାପ କହିଥାଉ, ଅମାବାସ୍ୟା ଭଲ ତିଥି ନୁହଁ, କିଛି ଅସୁବିଧା ହେଇଥାଏ। କିନ୍ତୁ ଅମାବାସ୍ୟାରେ ଯଦି ଆପଣ ସ୍ନାନ କରିକି ତିଳତର୍ପଣ କରିବେ ପିତୃଲୋକଙ୍କୁ, ପିତୃଦୋଷ ଦୂର ହେଇଥାଏ। ଅମାବାସ୍ୟା ଦିନ ଯଦି ତେଲ ମହାଦେବଙ୍କୁ ତେଲାଭିଷେକ କରିବେ, ଯେମିତି ରୁଦ୍ରାଭିଷେକ କରୁଛନ୍ତି ସେମିତି ମହାଦେବଙ୍କୁ ଯେମିତି କରୁଛନ୍ତି, ସେମିତି ଶନିଦେବଙ୍କୁ ମଧ୍ୟ ତେଲାଭିଷେକ କରାଯାଇଥାଏ। ଆପଣ ରାଶି ତେଲ, ସୋରିଷ ତେଲ ତା ଦେହରେ ପକାଇଦେବେ, ଆପଣ ଚୁଆ ପକାଇଦେବେ, ଗୁଜୁରାତି ପକାଇବେ, ତା ଦେହରେ କଳା ରାଶି ପକାଇବେ ମଧ୍ୟ, ଆଉ କିଛି ଇତ୍ର ତା ଦେହରେ ପକାଇବେ। ଏଇକୁ ଆପଣ ଶନିଦେବଙ୍କୁ ଢାଳିବେ, ଅର୍ପଣ କରିବେ। ଏହାକୁ ମଧ୍ୟ ମହାଦେବଙ୍କୁ ମଧ୍ୟ ଅର୍ପଣ କରିପାରିବେ। ହେଲେ ପିତୃଦୋଷରୁ ଦୂର ହେବ। ଭାଗ୍ୟ ଯଦି ସାଥୀ ଦେଉନି କିମ୍ବା ଆପଣଙ୍କର ଶନି ଭଗବାନ ଜାତକରେ ଭଲରେ ନାହାନ୍ତି, ଏଥିରୁ ମୁକ୍ତି ମିଳିବା ପାଇଁକି ଶନିବାର ହେଉଛି ବେଷ୍ଟ ଦିନ। ଆଉ ଶନିବାର ଆପଣ ଏମାନଙ୍କୁ ପୂଜା କଲେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଶନିବାର ଦିନ ତ ପୂଜା କରିବେ, କିନ୍ତୁ ଅମାବାସ୍ୟାରେ ଆମେ ଶନିବାର ଦିନ ଶନିଦେବଙ୍କୁ ବେଶୀ ପୂଜା କରିଥାଉ, କିନ୍ତୁ ଅମାବାସ୍ୟା ଦିନ ଶନି ଭଗବାନଙ୍କର ପ୍ରିୟ ତିଥି ହେଉଛି। ଆପଣ ଶନିଦେବଙ୍କୁ ଯଦି ଅମାବାସ୍ୟାରେ ବ୍ରତ କରିବେ, ଯେଉଁ ଶନି ମେଳା କରୁଛନ୍ତି, ଅମାବାସ୍ୟାକୁ ଅମାବାସ୍ୟା ଯଦି ଆପଣ କରିବେ, ଇଏ ବି ବହୁତ ଶୁଭ ହେଇଥାଏ। ଅମାବାସ୍ୟା ଦିନ ଆପଣ ନନଭେଜ୍ ଖାଇବା କଥା ନୁହଁ, ତେଲ ଲଗାଇବା କଥା ନୁହଁ। ଅମାବାସ୍ୟା ଦିନ ମୌନ ରହିବା, ଯେତେ ମୌନ ରହିବେ, ସାତ୍ତ୍ୱିକ ଖାଦ୍ୟ ଖାଇବେ, ଖାଦ୍ୟ କମ୍ ଖାଇବେ ଆପଣ। ଇଏ ହେଉଛି ଅମାବାସ୍ୟାର ବ୍ରତ। ଅମାବାସ୍ୟାର ବ୍ରତ କରାଯାଏ ପିତୃଲୋକଙ୍କ ପାଇଁକି, ଶନି ଭଗବାନଙ୍କ ପାଇଁକି, ଆଉ ନିଜର କର୍ମାକୁ, ନେଗେଟିଭ୍ କର୍ମାକୁ ଆପଣ ଛାଡ଼ିବା ପାଇଁକି ଶନିବାର ଅମାବାସ୍ୟାର ବ୍ରତ କରାଯାଇଥାଏ। ଅମାବାସ୍ୟା ଦିନ ଦାନ କଲେ ବହୁତ ପୁଣ୍ୟ ମିଳିଥାଏ। ଅମାବାସ୍ୟା ଦିନ ମୌନ ରହିଲେ, ମୌନ ରହିକି ଗୋଟେ କିଛି ମନ୍ତ୍ର ଜପ କରିବେ, ଗୁରୁ ମନ୍ତ୍ର ହେଉ ନହେଲେ କିଛି ବି କିଛି ନହେଲେ ଓଁ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଅମାବାସ୍ୟାରେ ମାଇଣ୍ଡ ଡିଷ୍ଟର୍ବ ହୁଏ, ୱିକ୍ ହେଇଯାଏ, କାରଣ ଚନ୍ଦ୍ରଙ୍କର ପାୱାର ନଥାଏ, ଯେତେବେଳେ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଏ, ନେଗେଟିଭ୍ କଥା ଆସେ, ଆପଣ ମନ ଭିତରେ ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍ ଖାଲି ଜପି ଚାଲିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ନିଜର ଭଗ୍ନ ମନାକୁ ପୁଣି ଆପଣ ଯୋଡ଼ି ପାରିବେ ବା ଆପଣ ବହୁତ ଜିନିଷରେ ସଚେତନ ରହିଯିବେ। ଅମାବାସ୍ୟାରେ ଦାନ କରନ୍ତୁ, ସ୍ନାନ କରନ୍ତୁ, ରାଶି ତେଲର ହୋମ କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ।